ଏବେ ହ୍ୱାଟ୍ସଆପ୍ରେ କରିପାରିବେ ଟ୍ରେନ୍ ଟିକେଟ୍ ବୁକ୍। ହ୍ୱାଟ୍ସଆପ୍ ଆଜିକା ଦୁନିଆର ସବୁଠୁ ଲୋକପ୍ରିୟ ଚାଟିଂ ଆପ୍। ସବୁ କାମ ଆପଣ ଏବେ ହ୍ୱାଟ୍ସଆପ୍ରେ କରିପାରିବେ, ଯାହାକି ଖୁବ୍ ସହଜ। ଟଙ୍କା ଟ୍ରାନ୍ସଫରଠୁ ଆରମ୍ଭ କରି ସପିଂ ପର୍ଯ୍ୟନ୍ତ, ଏମିତିକି ଗାଡ଼ି ମଧ୍ୟ ବୁକ୍ କରିପାରିବେ। ଏବେ କିନ୍ତୁ ଏକ ନୂଆ ଖବର ସାମ୍ନାକୁ ଆସିଛି। ଆପଣ ଏହାରି ମାଧ୍ୟମରେ ଖୁବ୍ ସହଜରେ ଟ୍ରେନ୍ ଟିକେଟ୍ ମଧ୍ୟ ବୁକ୍ କରିପାରିବେ। କେମିତି ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କ'ଣ ଆପଣ ନିଜ ସହରରେ ମେଟ୍ରୋ ଟ୍ରେନ୍ ସେବାର ଲାଭ ନିୟମିତ ଉଠାଉଛନ୍ତି କି? ମାନେ ପ୍ରତିଦିନ ସେଥିରେ ଯିବା ଆସିବା କରୁଛନ୍ତି? ଯଦି କରୁଥାନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ନିହାତି ଭାବେ ଖାସ୍ ରହିବ। ମେଟା ଓନର ହ୍ୱାଟ୍ସଆପ୍ ବିଜନେସ୍ ନିଜ ହ୍ୱାଟ୍ସଆପ୍ ଚାଟବଟ୍ ପାଇଁ ବିଭିନ୍ନ ସହରରେ ମେଟ୍ରୋ ରେଳ ସେବା ପ୍ରଦାନ କରିଛି, ଯାହାର ଉପଯୋଗ କରି ଗ୍ରାହକ ଆରାମରେ ଅନେକ ସେବାର ଲାଭ ଉଠାଇ ପାରିବେ। ଭାରତର ଡିଜିଟାଲ ପରିବର୍ତ୍ତନ ନିହାତି ଭାବେ ଏବେ ସାର୍ବଜନିକ ପରିବହନକୁ ସୁରକ୍ଷିତ, ସ୍ମାର୍ଟ ଓ ଅଧିକ ସୁବିଧାଜନକ କରିପାରିଛି। ଏବେ ଭାରତର ଅନେକ ସହରରେ ମେଟ୍ରୋ ସେବାର ଉପଲବ୍ଧ ମଧ୍ୟ ରହିଛି। ଏମିତିରେ ଅନେକ ଲୋକ ଏହାରି ମଧ୍ୟରେ ଯାତ୍ରା କରିଥାନ୍ତି। ତେବେ ବି ଟିକେଟ୍ କାରଣରୁ ଅନେକ ସମସ୍ୟା ହୋଇଥାଏ। ତେବେ ଏହି ସୁବିଧା ଆରମ୍ଭ ପାଇଁ ଟ୍ରେନ୍ ଟ୍ରାନଜିଟ୍ର ଡିଜିଟାଇଜ୍ କରିବାର ପ୍ଲାନିଂ ରହିଛି। ଏବେ ଜାଣନ୍ତୁ ଏହି ସୁବିଧାର ଫାଇଦା କିପରି ଉଠାଇବେ। ଏହି ସେବାକୁ ଉପଯୋଗ କରି ଲୋକମାନେ ନିଜର ଟ୍ରାନଜିଟ୍ ଟିକେଟ୍ ବୁକ୍ କରିପାରିବେ, ଏହାକୁ କିଣିପାରିବେ, ରଦ୍ଦ ମଧ୍ୟ କରିପାରିବେ ଅବା ଟପ୍ ଅପ୍ କରିପାରିବେ। ତାଙ୍କ ପାଖରେ ଟ୍ରେନ୍ର ସମୟ ସାରଣୀ ବା ଟାଇମ୍ ଟେବୁଲ୍, ରୁଟ୍ ମ୍ୟାପ୍ ଆଦି ସମ୍ପର୍କରେ ତଥ୍ୟ ରହିବ। ବର୍ତ୍ତମାନ ପାଇଁ ଏହି ସେବା ବାଙ୍ଗାଲୋର, ହାଇଦ୍ରାବାଦ, ମୁମ୍ବାଇ ଓ ପୁଣେରେ ଆରମ୍ଭ ହେବ। ପ୍ରତ୍ୟେକ ସହରରେ ଜଣେ ଉପଯୋଗକର୍ତ୍ତା ଚାଟ୍ରେ ରହିବେ। ତାଙ୍କ ସହିତ ସ୍ଥାନୀୟ ଭାଷା କିମ୍ବା ଇଂରାଜୀରେ ଚାଟ୍ କରିପାରିବେ ଆପଣ। ଚାଟବଟ୍କୁ ଆକ୍ଟିଭ୍ କରିବା ପାଇଁ ୟୁଜର୍ସଙ୍କୁ 8105556677ରେ ହାଏ ଲେଖିବାକୁ ହେବ। ଚାଟ୍ ଆରମ୍ଭ ହେବା ପରେ ଆପଣ ଇ ଟିକେଟ୍ ବୁକ୍ କରିପାରିବେ ଏଥିରେ। ଏଥିପାଇଁ ଏକ URL ମଧ୍ୟ ପାଇବେ। URL end to end digital ଭୁଗତାନରେ ଟିକେଟ୍ ବୁକ୍ କରିପାରିବେ। ମୁମ୍ବାଇରେ ଏହି ଇ ଟିକେଟ୍କୁ AFCରେ ସତ୍ୟାପିତ ମଧ୍ୟ କରାଯିବ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଯଦି ପସନ୍ଦ ଆସିଛି, ତେବେ ଲାଇକ୍ ଓ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ସମ୍ବନ୍ଧୀୟ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେନ୍ୟୁଜ୍ ଓଡ଼ିଶା।